ବନ୍ଧୁଗଣ, ପୃଥିବୀର ସମସ୍ତ ଧର୍ମର ଲୋକମାନେ ନିଜ ନିଜ ଧର୍ମକୁ ବଡ଼ ବୋଲି ବିଚାର କରିଥାନ୍ତି। ସମସ୍ତେ ସେମାନଙ୍କର ଧର୍ମକୁ ବଡ଼ ବୋଲି ଭାବନ୍ତି। ଯଦି ଆପଣ ମୁସଲମାନମାନଙ୍କ ପାଖକୁ ଯାଆନ୍ତି ଆଉ ସେମାନଙ୍କୁ ପଚାରନ୍ତି, କ'ଣ ଭାଇ, ତୁମ ଧର୍ମ କ'ଣ ଏଇ ପୃଥିବୀର ସବୁଠାରୁ ବଡ଼ ଧର୍ମ କି? ସେମାନେ ଉତ୍ତର ଦେବେ, ହଁ, ନିଶ୍ଚିନ୍ତ ଭାବରେ। ସେମାନେ ଉତ୍ତର ଦେବେ, ହଁ, ନିଶ୍ଚିନ୍ତ ଭାବରେ, ଆମ ଧର୍ମ ପୃଥିବୀର ସବୁଠାରୁ ବଡ଼ ଧର୍ମ, ଆଉ ଆମ ଧର୍ମଠାରୁ ବଡ଼ ଧର୍ମ ଆଉ ଦୁନିଆରେ ନାହିଁ। ଯଦି ଆପଣ ଜଣେ ହିନ୍ଦୁ ପାଖକୁ ଯିବେ ଆଉ ତାକୁ ପଚାରିବେ, କ'ଣ ଭାଇ, ତୁମ ଧର୍ମ ବିଷୟରେ ଟିକେ କୁହ, ସେମାନେ ମଧ୍ୟ ଉତ୍ତର ଦେବେ ଯେ ହଁ ଭାଇ, ଆମ ଧର୍ମଠାରୁ ବଡ଼ ଧର୍ମ ଆଉ ପୃଥିବୀରେ ନାହିଁ। ସନାତନ ଧର୍ମ ହେଉଛି ସବୁଠାରୁ ପୁରୁଣା ଧର୍ମ ଆଉ ଦୁନିଆରେ ବଡ଼ ଧର୍ମ ଅଟେ। ସନାତନ ଧର୍ମକୁ ଛାଡ଼ିଦେଲେ ଆଉ ଅନ୍ୟ ଧର୍ମ ଗୁଡ଼ିକ ଯେମିତିକି ସେମିତି କିଛି ଖାସ୍ ନୁହେଁ। ଯଦି ଆପଣ ଜଣେ ଖ୍ରୀଷ୍ଟିଆନ ପାଖକୁ ଯିବେ, ତେବେ ସେ ମଧ୍ୟ କହିବ ଯେ ଖ୍ରୀଷ୍ଟ ଧର୍ମ ହେଉଛି ସବୁଠାରୁ ମହାନ ମହାନ ଧର୍ମ। ଏହାଛଡ଼ା ଆଉ ଯେତେ ବି ଧର୍ମ ଏହି ଦୁନିଆରେ ଅଛି, ସେ ଶିଖ ହେଉ, ବୌଦ୍ଧ ଧର୍ମ ହେଉ, ଜୈନ ଧର୍ମ ହେଉ, ଅଲେଖ ଧର୍ମ ହେଉ କିମ୍ବା ସାଇ ଧର୍ମ ହେଉ, ସେ ଯେକୌଣସି ଧର୍ମ ହେଉନା କାହିଁକି, ସେମାନେ ସମସ୍ତେ କହିବେ ଯେ ସେମାନଙ୍କର ଧର୍ମ ସତ୍ୟ ଅଟେ ଆଉ ପୃଥିବୀର ବଡ଼ ଧର୍ମ ଅଟେ। କାରଣ ସମସ୍ତେ ନିଜ ନିଜ ବିଶ୍ୱାସରେ ଅଟଳ। ଖାସ୍ ସେଇଥିପାଇଁ, ଏହି କାରଣ ପାଇଁ ସମସ୍ତେ ନିଜ ନିଜ ଧର୍ମକୁ ମହାନ ମହାନ ବୋଲି ବିଚାର କରନ୍ତି ଆଉ ମହାନ ଏବଂ ସତ୍ୟ ବୋଲି ଭାବନ୍ତି ଆଉ ପୃଥିବୀର ସବୁଠାରୁ ବଡ଼ ଧର୍ମ ବୋଲି ମନେ କରନ୍ତି। ତେବେ ଏଇଠାରେ ଗୋଟିଏ ପ୍ରଶ୍ନ ମନରେ ଆସେ, ଦୁନିଆର ସବୁ ଧର୍ମ ସବୁଠାରୁ ବଡ଼ କିପରି ହେଇପାରିବ? ଯଦି ଗୋଟିଏ ଧର୍ମ ଛୋଟ ହୁଏ, ତେବେ ସିନା ଅନ୍ୟ ଧର୍ମ ବଡ଼ ହେବ। ଏ ବିଷୟରେ ଚିନ୍ତା କରି କରି ସନ୍ଦେହରେ ଘେରା ମଧ୍ୟରେ ଅନେକ ପଡ଼ିଯାଆନ୍ତି ଆଉ ସେମାନେ ଶେଷରେ ଉପାୟ ନ ପାଇ କହନ୍ତି ଯେ ସବୁ ଧର୍ମ ସମାନ ଅଟେ, ସବୁ ଭଗବାନ ଏକ ଅଟେ, ରାମ ଯିଏ, ଯୀଶୁ ସିଏ, ଆଉ ଆଲ୍ଲାହ ମଧ୍ୟ ସିଏ। ତେବେ ଯେଉଁ ଅନ୍ୟ ଭାଇ ଏବଂ ଭଉଣୀମାନେ ମଧ୍ୟ ସେଇ ସନ୍ଦେହ ମଧ୍ୟରେ ଥାଆନ୍ତି ଯେ ପ୍ରକୃତିରେ ବଡ଼ ଧର୍ମ କ'ଣ, ସେମାନେ ମଧ୍ୟ ଯେତେବେଳେ ଏହି ଜବାବ ଶୁଣନ୍ତି ଯେ ସବୁ ଧର୍ମ ଏକ ଆଉ ସବୁ ଭଗବାନ ଏକ, ସେତେବେଳେ ସେମାନେ ଭାବନ୍ତି ଯେ ଏବେ ଆମର ଜବାବ ଆମକୁ ମିଳିଗଲା, ଏଣୁ ଧର୍ମ ଏକ, ସବୁ ଭଗବାନ ଏକ। ଏହାକୁ ଛାଡ଼ିଦେଲେ ଅନ୍ୟ କେତେଜଣ ଅଛନ୍ତି ଯେଉଁମାନେ ଏଇ କଥାରେ ବିଲକୁଲ ମଧ୍ୟ ଏକମତ ନୁହନ୍ତି। ସେମାନେ କହିବେ ଯେ ନା, ସବୁ ଧର୍ମ ଏକ ନୁହେଁ, ଦୁନିଆରେ ଛୋଟ ଧର୍ମ ଆଉ ବଡ଼ ଧର୍ମ ରହିଛି। ଯେପରି ଆମ ଥିବା ପାଞ୍ଚଟି ଯାକ ଆଙ୍ଗୁଳି ପରସ୍ପର ସମାନ ନୁହେଁ। ତେବେ କ'ଣ ସତ୍ୟ ଅଟେ? ବଡ଼ ଧର୍ମ କ'ଣ? ହିନ୍ଦୁ ଧର୍ମ ବଡ଼ ନା ଇସଲାମ ଧର୍ମ ବଡ଼? ଖ୍ରୀଷ୍ଟ ଧର୍ମ ବଡ଼ ନା ବୌଦ୍ଧ ଧର୍ମ ବଡ଼? କେଉଁ ଧର୍ମ ବଡ଼? ପ୍ରିୟ ବନ୍ଧୁଗଣ, ଏହା ପୂର୍ବରୁ ମୁଁ ଏହି ଟପିକ୍ ଉପରେ ଆଧାର କରି ଗୋଟେ ଭିଡ଼ିଓ ତିଆରି କରିଥିଲି। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ବିଷୟବସ୍ତୁ ଥିଲା କେଉଁ ଧର୍ମ ବଡ଼। ତେବେ ବନ୍ଧୁଗଣ, ଯେପରି ଅନେକଙ୍କ ମନରେ ଅନେକ ପ୍ରକାର ମତ, କେଉଁ ଧର୍ମ ବଡ଼ ଅଟେ, ତେବେ ଆଜିର ଏହି ଭିଡ଼ିଓ କୌଣସି ଧର୍ମକୁ ନିନ୍ଦା କରିବା ପାଇଁ ନୁହେଁ, ବରଂ କିଛି ମାପକାଠିକୁ ଆମେ ଲକ୍ଷ୍ୟ କରିବା, ଯେଉଁ ମାପକାଠି ଦ୍ୱାରା ଏହା ପ୍ରମାଣିତ ହୋଇପାରିବ ଯେ ପ୍ରକୃତରେ ବଡ଼ ଧର୍ମ କ'ଣ। ଆଉ ଆମେ ନିଷ୍ପତ୍ତି ନେବା ଆଉ ଆପଣ ନିଷ୍ପତ୍ତି ନେବେ ଯେ ପ୍ରକୃତରେ କେଉଁ ଧର୍ମ ବଡ଼ ଅଟେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆରମ୍ଭ କରିବା। ତେବେ ଯେପରି ମୁଁ ଆପଣଙ୍କୁ କହିଲି ଯେ କେତୋଟି ମାପକାଠି ଦ୍ୱାରା ଜାଣିପାରିବା ଯେ ପ୍ରକୃତରେ କେଉଁ ଧର୍ମ ବଡ଼ ଅଟେ। ପ୍ରଥମ, ପବିତ୍ରତା। ପବିତ୍ରତା ଏପରି ଏକ ଜିନିଷ, ଏପରି ଏକ ବିଷୟ ଯାହା ଧର୍ମକୁ ଶୋଭା ଦେଇଥାଏ ଅଥବା ଧର୍ମର ଶୋଭାକୁ ଆହୁରି ବଢ଼େଇଥାଏ ଏବଂ ଧର୍ମକୁ ମଜବୁତ କରିଥାଏ, ଧର୍ମକୁ ଶକ୍ତିଯୁକ୍ତ କରିଥାଏ। ତେବେ ଧର୍ମ ମଧ୍ୟରେ ପବିତ୍ରତା ନିହାତି ଜରୁରୀ ଅଟେ।
ଯେପରି ଅନେକ କହନ୍ତି ଯେ ସବୁ ଧର୍ମ ଏକ। ଏଠାରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଯଦି ସବୁ ଧର୍ମ ଏକ, ତେବେ ସବୁ ଧର୍ମଶାସ୍ତ୍ର ଗୁଡ଼ିକ ଅଲଗା କାହିଁକି? ସବୁ ଧର୍ମଶାସ୍ତ୍ର ଗୁଡ଼ିକ ମଧ୍ୟରେ ଥିବା ଲେଖା ଗୁଡ଼ିକ ଅଲଗା ଅଲଗା କାହିଁକି? ଯଦି ସବୁ ଈଶ୍ୱର ଏକ, ତେବେ ସେମାନଙ୍କ ମଧ୍ୟରେ ଥିବା ବିଷୟ ଗୁଡ଼ିକ କାହିଁକି ଅଲଗା ଅଲଗା ଅଟେ? ତେବେ ପବିତ୍ରତା ଧର୍ମ ମଧ୍ୟରେ ନିହାତି ଜରୁରୀ ଅଟେ। ଯଦି ଜଣେ ଈଶ୍ୱର ଆଉ ଜଣେ ଈଶ୍ୱର ସହିତ ଝଗଡ଼ା କରିବ, ଯୁଦ୍ଧ କରିବ, ତେବେ ଏଥିରେ ପବିତ୍ରତା କିପରି ଜଣାହେବ? ଯଦି ଈଶ୍ୱର ଈଶ୍ୱର ମଧ୍ୟରେ ପବିତ୍ରତା ଅଛି, ତେବେ ସେମାନଙ୍କ ମଧ୍ୟରେ ମତଭେଦ, ଦଳଭେଦ, ଈର୍ଷା, ମତତା, କାମୁକତା, ନିନ୍ଦା, ସ୍ୱାର୍ଥପରତା ସ୍ଥାନ ନ ପାଇବା ଦରକାର। ଯଦି ଧର୍ମ ମଧ୍ୟରେ ସମସ୍ତ ବିଷୟ ଦେଖାଯାଏ, ତେବେ ଅନ୍ୟ ଧର୍ମ ବଡ଼ ବୋଲି ଆପେ ଆପେ ପ୍ରମାଣିତ ହୋଇଯିବ। ଏଥିରେ କହିବାକୁ ପଡ଼ିବ ନାହିଁ ଯେ ଅମୁକ ଧର୍ମ ବଡ଼ ଅଟେ ବୋଲି। ତେବେ ଦ୍ୱିତୀୟ ବିଷୟ ହେଉଛି, ଯଦି ଧର୍ମକୁ ପାଳନ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ବି ଝଗଡ଼ା, କ୍ରୋଧ, ସର୍ବନାଶର ମନୋଭାବ ଜାଗ୍ରତ ହେବ, ସର୍ବନାଶର ମନୋଭାବ ଯଦି ଜାଗ୍ରତ ହେବ, ତେବେ ସେମାନେ ଅନୁସରଣ କରୁଥିବା ଧର୍ମ ସତ୍ୟ ଆଉ ବଡ଼ ବୋଲି କିପରି ଜଣାପଡ଼ିବ? ତେବେ ଯଦି ଗୋଟିଏ ଧର୍ମ ବଡ଼ ଅଟେ, ତେବେ ସେଥିମଧ୍ୟରେ ଏପରି କିଛି ବିଷୟ ସ୍ଥାନ ନ ପାଉ ଯଦ୍ୱାରା ଅନ୍ୟ ଧର୍ମ ସବୁ ବଡ଼ ଦେଖାଯିବ ଆଉ ସେଇ ଧର୍ମ ଛୋଟ ଦେଖାଯିବ, ତେବେ ସେଇ ଧର୍ମ ବଡ଼ ଅଟେ ଯେଉଁ ଧର୍ମରେ ପବିତ୍ରତା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିବ। କିନ୍ତୁ ଅଶ୍ଳୀଳତା, କାମୁକତା, କ୍ରୋଧ, ସ୍ୱାର୍ଥପରତା ଇତ୍ୟାଦି ଈଶ୍ୱରମାନଙ୍କ ମଧ୍ୟରେ ବି ସ୍ଥାନ ନ ପାଇବା ଦରକାର। ଏବଂ ଦ୍ୱିତୀୟ ହେଉଛି ସତ୍ୟତା। ସତ୍ୟତା ଏପରି ଏକ ବିଷୟ ଯାହା ପବିତ୍ରତାର ବିଲକୁଲ ପାଖାପାଖି ବିଷୟ ଅଟେ। ଧର୍ମଶାସ୍ତ୍ର ଗୋଟିଏ ହେଉ କିମ୍ବା 100 ହେଉ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଧର୍ମଶାସ୍ତ୍ର ଗୁଡ଼ିକ ମଧ୍ୟରେ ସତ୍ୟ ବିଷୟ ସବୁ ଲେଖା ହେଇଥିବା ଦରକାର। ପ୍ରକୃତରେ ଯାହା କିଛି ପୂର୍ବରୁ ଘଟିଅଛି, ସେ ସମସ୍ତ ବିଷୟ ଧର୍ମଶାସ୍ତ୍ର ମଧ୍ୟରେ ସ୍ଥାନ ପାଇବା ଦରକାର। ଯାହା ପ୍ରକୃତରେ ଯୁକ୍ତିଯୁକ୍ତ, କେବଳ ସେଗୁଡ଼ିକ ସ୍ଥାନ ପାଇବା ଦରକାର। ଧର୍ମଶାସ୍ତ୍ରରେ ଏପରି ବିଷୟ ସବୁ ସ୍ଥାନ ପାଇବା ଦରକାର ଯାହା ଶାସ୍ତ୍ର ମତ ସହିତ ବୈଜ୍ଞାନିକ ମତ ସହିତ ମଧ୍ୟ ମେଳ ଖାଉଥିବା ଦରକାର। ଆଉ ଆପଣ ମଧ୍ୟ ଭଲ ଭାବରେ ଜାଣନ୍ତି ଯେ ବିଜ୍ଞାନ କିପରି ସତ୍ୟ ଅଟେ। ଧର୍ମଶାସ୍ତ୍ରରେ ଥିବା ସତ୍ୟତା ଏମିତି ହେବା ଦରକାର ଯାହାକୁ ଏବେ ହେଉ କିମ୍ବା ଭବିଷ୍ୟତରେ କେବେ ମଧ୍ୟ ହେଉ, ଯେପରି କେହି କାଟିପାରିବେ ନାହିଁ। ଆଉ ଦ୍ୱିତୀୟ ବିଷୟ ହେଉଛି, ଧର୍ମଶାସ୍ତ୍ରରେ କେବଳ ସତ୍ୟ ବିଷୟକୁ ସ୍ଥାନ ପାଇବା ଦରକାର। ତାହା ଜଣକୁ ଭଲ ଲାଗୁ କିମ୍ବା ନ ଲାଗୁ, ପ୍ରକୃତରେ ଯାହା ଘଟିଯାଇଛି ତାହା ଧର୍ମଶାସ୍ତ୍ରରେ ସ୍ଥାନ ପାଇବା ଦରକାର। ଯଦି କୌଣସି ଧର୍ମର ଶାସ୍ତ୍ରରେ ଯଦି ଏପରି ସତ୍ୟତା ପୂରି ରହିଥିବ, ତେବେ ଯାଇ ଆମେ କହିପାରିବା ଯେ ଏହି ଧର୍ମ ବଡ଼ ଅଟେ। ଯଦି ଶାସ୍ତ୍ରର ଲେଖାରେ ହିଁ ସତ୍ୟତା ଜଣାପଡ଼ୁନାହିଁ, ଯଦି ଶାସ୍ତ୍ର ମଧ୍ୟରେ ଆତ୍ମିକ ସତ୍ୟତା ସହିତ ସାଂସ୍କୃତିକ, ଐତିହାସିକ, ଭୌଗୋଳିକ ସତ୍ୟତା ନାହିଁ, ତେବେ ସେଇ ଧର୍ମ କେବେ ହେଲେ ବଡ଼ ହୋଇପାରିବ ନାହିଁ। ଧର୍ମ ବଡ଼ ହେବାକୁ ହେଲେ ଶାସ୍ତ୍ର ମଧ୍ୟରେ ସତ୍ୟତା ଜରୁରୀ ଅଟେ ଏବଂ ଗୋଟିଏ ଶାସ୍ତ୍ରର ଲେଖା ସେଇ ଧର୍ମର ଅନ୍ୟ ଶାସ୍ତ୍ରରେ ଥିବା ଲେଖାକୁ ବିରୋଧ ନ କରିବା ଦରକାର। ଯଦି ଗୋଟିଏ ଧର୍ମର ଶାସ୍ତ୍ରର ଲେଖା ସେଇ ଧର୍ମର ଅନ୍ୟ ଶାସ୍ତ୍ରର ଲେଖାକୁ ବିରୋଧ କରୁଥାଏ, ତେବେ ସେଇ ଧର୍ମ କଦାପି ବଡ଼ ହେଇପାରିବ ନାହିଁ। ଏବଂ ତୃତୀୟ ହେଉଛି ଶକ୍ତି ଆଉ ସାମର୍ଥ୍ୟ। ତେବେ ଶକ୍ତି ଆଉ ସାମର୍ଥ୍ୟରେ ମଧ୍ୟ ଗୋଟିଏ ଧର୍ମର ଈଶ୍ୱର, ଶକ୍ତି ସାମର୍ଥ୍ୟରେ ମଧ୍ୟ ଗୋଟିଏ ଧର୍ମ ଈଶ୍ୱର ମହାନ ହେବା ଦରକାର। ଈଶ୍ୱର ଶକ୍ତି ସାମର୍ଥ୍ୟରେ ଏପରି ହେବା ଦରକାର ଯଦ୍ୱାରା ଈଶ୍ୱର ଅନ୍ୟଠାରୁ ସମ୍ପୂର୍ଣ୍ଣ ଅଲଗା ଭାବରେ ଜଣାପଡ଼ୁଥିବେ, ଯାହା ମନୁଷ୍ୟ ପାଇଁ ନିହାତି ଦରକାର, ଯାହା ମନୁଷ୍ୟ କେବେ କରିପାରେ ନାହିଁ। ଈଶ୍ୱର ଯାହା କିଛି କରନ୍ତି, ମନୁଷ୍ୟ ତାହା କରିପାରେ ନାହିଁ। ତା ଯେଉଁ ଧର୍ମରେ ଈଶ୍ୱର କରିପାରିବ, ସେଇ ଧର୍ମ ବଡ଼ ଅଟେ। ତେବେ ଯେଉଁ ଧର୍ମରେ ଈଶ୍ୱର ନିଜେ ପରାସ୍ତ ହେଉଥିବ, ନିଜେ ପରାସ୍ତ ହେଉଥିବ ଅଥବା ଶତ୍ରୁଠାରୁ ପଳାୟନ କରୁଥିବ, ଭୟରେ ଶତ୍ରୁଠାରୁ ପଳାୟନ କରୁଥିବ। ଦୁଷ୍ଟମାନଙ୍କୁ ପରାସ୍ତ କରିବା ବଦଳରେ ନିଜେ ଭୟରେ ଦୁଷ୍ଟମାନଙ୍କ ଠାରୁ ପଳେଇ ଯାଉଥିବ, ସେଇ ଧର୍ମ ବିଲକୁଲ ମଧ୍ୟ ବଡ଼ ହେଇପାରିବ ନାହିଁ। ତେବେ ଗୋଟିଏ ଧର୍ମର ପରମେଶ୍ୱର ଏହିପରି ହେବା ଦରକାର, ସେ ଅସାଧାରଣ ହେଇଥିବ। ତାହାଙ୍କ ଶକ୍ତି ଆଗରେ ଶତ୍ରୁଗଣ, ଦୁଷ୍ଟଗଣ ଏମାନେ କ'ଣ ହେଇଥିବେ? ଅତ୍ୟନ୍ତ କ୍ଷୀଣ ବୋଲି ଦୃଶ୍ୟମାନ ହେଉଥିବେ। ତେବେ ଆମେ କହିପାରିବା ଯେ ଏଇ ଧର୍ମ ବଡ଼ ଅଟେ। ତେବେ କେବଳ ଆମେ ଧର୍ମ ବଡ଼, ମୋ ଧର୍ମ ବଡ଼ ବୋଲି କହିଲେ ଚଳିବ ନାହିଁ। ଯଦି ଧର୍ମ ବଡ଼ ବୋଲି କହୁଛ, ତେବେ ଧର୍ମରେ କିଛି ଲଜିକ୍ ଥିବା ଦରକାର। ତେବେ ସତ୍ୟ ପରମେଶ୍ୱରଙ୍କର ସମସ୍ତ ଗୁଣ ଯେଉଁ ଧର୍ମରେ ଦେଖାଯାଏ, ସେଇ ଧର୍ମ ବଡ଼ ଅଟେ। ବନ୍ଧୁଗଣ, ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ସିରିଜ୍ ଅପଲୋଡ଼ କରିଥିଲି। ବିଷୟବସ୍ତୁ ଥିଲା ପ୍ରକୃତ ପରମେଶ୍ୱର କିଏ। ସେ ଭିଡ଼ିଓ ସିରିଜରେ ପ୍ରାୟ 18ଟି ଭିଡ଼ିଓ ରହିଛି, ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ତେବେ ଏଇଥିରୁ ଜଣାପଡ଼େ ଯେ କେଉଁ ଧର୍ମ ବଡ଼। ଧର୍ମ ଭଗବାନ ଏବଂ ଭକ୍ତମାନଙ୍କୁ ନେଇ ତିଆରି। ତେବେ ଯଦି ଧର୍ମ ବଡ଼, ତେବେ ସେ ଧର୍ମ ମଧ୍ୟ ଏମିତି କିଛି ହେଇଥିବାର ଅଛି। ତେବେ ଆମେ କହିପାରିବା ଯେ ଧର୍ମ ବଡ଼ ବୋଲି। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଈଶ୍ୱର ଜଣେ ନା 33 କୋଟି, ତେବେ ବାମ ପାଖ ଭିଡ଼ିଓକୁ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଖ୍ରୀଷ୍ଟାନ ହେବା ଉଚିତ ନା ନାହିଁ, ତେବେ ଡାହାଣ ପାଖରେ ଥିବା ଭିଡ଼ିଓକୁ କ୍ଲିକ୍ କରନ୍ତୁ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସମସ୍ତଙ୍କୁ ମୋର ହୃଦୟ ସହିତ ଆନ୍ତରିକ ନମସ୍କାର। ଆଜି ପାଇଁ ଏତିକି। ଆଉ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।